ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମଣିଷ ହୋଇଯିବେ ରୋବଟ। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀରେ ଭୟଭୀତ ମାନବ ଜାତି। ମଣିଷମାନେ ରୋବଟ ହୋଇଯିବେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ ଅନୁସାରେ ମଣିଷର ମେସିନ୍ ବ୍ୟବହାର ପ୍ରତି ନିଶା ସେମାନଙ୍କୁ କେବଳ ଶାରୀରିକ ନୁହଁ, ବରଂ ମାନସିକ ଭାବରେ ମଧ୍ୟ କ୍ଷତି ପହଞ୍ଚାଇବ। ଆଜ୍ଞା ହଁ, ବାବା ଭେଙ୍ଗା ତାଙ୍କର ଭବିଷ୍ୟତବାଣୀ ପାଇଁ ସାରା ବିଶ୍ୱରେ ଖବରରେ ଅଛନ୍ତି। ବର୍ତ୍ତମାନ ତାଙ୍କର ଏକ ଭବିଷ୍ୟବାଣୀ ଯାହା ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି, ତାହା ହେଉଛି ମଣିଷଙ୍କର ରୋବଟ ହେବା ବିଷୟରେ। ପ୍ରକୃତରେ ବାବା ଭେଙ୍ଗା ତାଙ୍କ ଭବିଷ୍ୟବାଣୀରେ କହିଥିଲେ ଯେ ଏକ ସମୟ ଆସିବ ଯେତେବେଳେ ମଣିଷ ଫୋନ ଏବଂ ମେସିନ୍ ଅତ୍ୟଧିକ ବ୍ୟବହାର କରିବା ଆରମ୍ଭ କରିବେ। ଯଦି ମଣିଷ ମେସିନ୍ ସହିତ ଏତେ ଲାଗି ରହିବ, ତେବେ ଗୋଟିଏ ଦିନ ସେମାନେ ରୋବଟ ପରି ହୋଇଯିବେ। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଅନୁସାରେ ମଣିଷର ମେସିନ୍ ବ୍ୟବହାର ପ୍ରତି ନିଶା ସେମାନଙ୍କୁ କେବଳ ଶାରୀରିକ ନୁହଁ, ବରଂ ମାନସିକ ଭାବରେ ମଧ୍ୟ କ୍ଷତି ପହଞ୍ଚାଇବ। ଆଜି ସ୍ମାର୍ଟଫୋନ୍ ଆମ ସମସ୍ତଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଲଟିଛି। ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ନିଜ ସ୍ମାର୍ଟଫୋନରେ ହଜିଯାଆନ୍ତି। ଗବେଷଣାରୁ ଜଣାପଡ଼ିଛି ଯେ ସ୍କ୍ରିନ୍ ସମୟ ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ନିୟନ୍ତ୍ରଣ କରାଯାଉନାହିଁ। ଘଣ୍ଟା ଘଣ୍ଟା ଧରି ସୋସିଆଲ ମିଡିଆ ସ୍କ୍ରୋଲ କରିବା ଆଜିକାଲି ଏକ ସାଧାରଣ ଅଭ୍ୟାସରେ ପରିଣତ ହୋଇଯାଇଛି, ଯାହା ମାନସିକ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଉଛି। ତେବେ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ମୋବାଇଲର ଅତ୍ୟଧିକ ବ୍ୟବହାର ଚିନ୍ତା, ଅବସାଦ ଏବଂ ଏକାକିତା ଭଳି ମାନସିକ ସମସ୍ୟାକୁ ଜନ୍ମ ଦେଉଛି। ମୋବାଇଲ ଫୋନରୁ ନିର୍ଗତ ନୀଳ ଆଲୋକ ଯୋଗୁଁ ଲୋକଙ୍କର ନିଦ ମଧ୍ୟ ବହୁତ ପ୍ରଭାବିତ ହେଉଛି। ଏହି ସୋସିଆଲ ମିଡିଆରେ ଦେଖାଯାଉଥିବା ଦମ୍ଭୋକ୍ତିପୂର୍ଣ୍ଣ ଜୀବନ ମଧ୍ୟ ଆତ୍ମସମ୍ମାନକୁ ପ୍ରଭାବିତ କରୁଛି। ଡିଜିଟାଲ ଡିଟକ୍ସର ଆବଶ୍ୟକତା ରହିଛି। ଆଜିକାଲି ଡିଜିଟାଲ ଡିଟକ୍ସ ଏକ ଟ୍ରେଣ୍ଡ ପାଲଟିଛି, ଯେଉଁଠାରେ ଲୋକମାନେ କିଛି ସମୟ ପାଇଁ ସେମାନଙ୍କର ଡିଭାଇସ୍ ଗୁଡ଼ିକ ପାଖ ଦେଇ ପ୍ରକୃତି ଏବଂ ପ୍ରିୟଜନଙ୍କ ସହିତ ସଂଯୋଗ ସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି। ଏହା କୌଣସି ମୋବାଇଲ ଫୋନ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିବାକୁ ପରାମର୍ଶ ଦିଆଯାଉନାହିଁ, ବରଂ ଏହାକୁ ବୁଦ୍ଧିମାନ ଭାବରେ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାମାଜିକ ଗଣମାଧ୍ୟମର ଲୋକପ୍ରିୟତା ଏବଂ ବହୁଳ ବ୍ୟବହାର ଚରମ ସୀମାରେ ପହଞ୍ଚିଛି। ନିଦରୁ ଉଠିବା ପରଠାରୁ ପୁଣି ରାତିରେ ନିଦ୍ରା ଯିବା ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ଅତି ଲୋକପ୍ରିୟ ହୋଇସାରିଥିବା ଏହି ପ୍ଲାଟଫର୍ମ ସୂଚନା, ମନୋରଞ୍ଜନ ସହିତ ଲୋକଙ୍କ ସହ ଯୋଡ଼ି ହେବାର ଏକ ପ୍ରମୁଖ ତଥା ବଳିଷ୍ଠ ମାଧ୍ୟମ ସାଜିଛି। କିନ୍ତୁ ଏହି ବହୁଳ ବ୍ୟବହାର ଏବେ ନିର୍ଦ୍ଦିଷ୍ଟ ବର୍ଗ ଉପରେ କୁପ୍ରଭାବ ପକାଇବା ଆରମ୍ଭ କରିସାରିଲାଣି। ବିଶେଷ ଭାବରେ ଏହି ନୂଆ ଆହ୍ୱାନ ବ୍ୟବହାରକାରୀଙ୍କ ମାନସିକ ସ୍ଥିତିକୁ ନେଇକି ଦେଖାଯାଇଛି। ମାତ୍ରାଧିକ ସୋସିଆଲ ମିଡିଆରେ ବ୍ୟସ୍ତ ରହୁଥିବା ବ୍ୟକ୍ତିବିଶେଷ ଏନ୍ଜାଇଟିର ଶିକାର ହେଉଛନ୍ତି। ସୋସିଆଲ ମିଡିଆ କାର୍ଯ୍ୟକଳାପରୁ ଅନ୍ୟର ଜୀବନ ସେମାନଙ୍କର ଅପେକ୍ଷା ଭଲ ଚାଲିଛି ବୋଲି ସେମାନେ ଭାବି ନେଉଛନ୍ତି। ଫଳରେ ସେମାନେ ମାନସିକ ଭାବରେ ଏନ୍ଜାଇଟିର ଶିକାର ହେବାରେ ଲାଗିଛନ୍ତି। ସେମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ଏହା କେବଳ ସୋସିଆଲ ମିଡିଆର ଏକ ଝଲକ ଅଟେ, ବାସ୍ତବ ସମାଜ ନୁହେଁ। ଏପରି ସ୍ଥିତି କେବଳ ମାତ୍ରାଧିକ ସୋସିଆଲ ମିଡିଆ ବ୍ୟବହାର କାରଣରୁ ହିଁ ହୋଇଥାଏ। ତେବେ ସୋସିଆଲ ମିଡିଆର ଅତ୍ୟଧିକ ବ୍ୟବହାରକୁ ଦୂରରେ ରହିବା ପାଇଁ ପର୍ଯ୍ୟାୟକ୍ରମେ ପଦକ୍ଷେପ ଗ୍ରହଣ କରିବା ଉଚିତ। ଆପଣ ଡିଭାଇସ୍ ଆଦିରେ ଅଧିକ ସମୟ କାଟିବା ଅଭ୍ୟାସକୁ ବନ୍ଦ କରିବା ଉଚିତ। ସେହିପରି ଶୋଇବା ସମୟରେ ବେଡ୍ ଠାରୁ ଏବଂ ଖାଇବା ବେଳେ ଡାଇନିଂ ଟେବୁଲ ଠାରୁ ସ୍ମାର୍ଟଫୋନକୁ ସମ୍ପୂର୍ଣ୍ଣ ଦୂରେଇ ରଖନ୍ତୁ। ଦିନରେ କିଛି ଘଣ୍ଟା ପାଇଁ ସୋସିଆଲ ମିଡିଆ ଚୟନ କରନ୍ତୁ। ସେହି ଅବଧି ସମୟରେ ସୋସିଆଲ ମିଡିଆକୁ ଆକ୍ଟିଭ ରଖନ୍ତୁ, ଅନ୍ୟ ସମୟରେ ଏଥିରୁ ଦୂରେଇ ରୁହନ୍ତୁ। କାର୍ଯ୍ୟ ସମୟ ଏବଂ ବ୍ୟକ୍ତିଗତ ସମୟରେ ସ୍ମାର୍ଟଫୋନରେ ସୋସିଆଲ ମିଡିଆ ବ୍ୟବହାର ସମ୍ପର୍କରେ do not default option ମଧ୍ୟ ଆକ୍ଟିଭ କରିପାରିବେ। ସ୍ମାର୍ଟ ଡିଭାଇସରେ ସର୍ବଦା ବୁଡ଼ି ରହିବା ପରିବର୍ତ୍ତେ ଦୈନନ୍ଦିନ ଜୀବନରେ ବିବିଧ କାମରେ ମନୋଯୋଗ ଦେବା, ଏହାକୁ ଉପଭୋଗ କରିବା ଅଭ୍ୟସ୍ତ ହେଲେ ଏହି କୁଅଭ୍ୟାସ ସମୟକ୍ରମେ ଦୂର ହୋଇଯିବ। ତେବେ କେମିତି ରହିବେ ଆପଣ ନିଜକୁ କରିବେ ଡିଜିଟାଲ ଡିଟକ୍ସ? ଆମ ଉପରେ ନକାରାତ୍ମକ ପ୍ରଭାବ ସୃଷ୍ଟି କରୁଥିବା ଏହି ପୋଷ୍ଟ ଗୁଡ଼ିକ ପ୍ରତି ଆମେ ଯତ୍ନଶୀଳ ହେବାର ଆବଶ୍ୟକତା ରହିଛି। ନିୟମିତ ଏହିପରି ପୋଷ୍ଟ କରୁଥିବା ଆକାଉଣ୍ଟ ଗୁଡ଼ିକୁ ଫଲୋ କରିବା କିମ୍ବା ଫ୍ରେଣ୍ଡ ଲିଷ୍ଟ ରଖିବା ପରିବର୍ତ୍ତେ ଅନଫଲୋ କରିବା ଉଚିତ। କେବଳ ସକାରାତ୍ମକ, ଶିକ୍ଷଣୀୟ ପୋଷ୍ଟ କରାଯାଉଥିବା ଆକାଉଣ୍ଟକୁ ଫଲୋ କରିବା ଉଚିତ। ବେଳେବେଳେ ଚାପ ହ୍ରାସ କରିବା ପାଇଁ ବ୍ୟଙ୍ଗାତ୍ମକ ଭିଡ଼ିଓ କିମ୍ବା କାର୍ଟୁନ କାର୍ଯ୍ୟକ୍ରମକୁ ସୋସିଆଲ ମିଡିଆରେ ଉପଭୋଗ କରିବା ଜରୁରୀ। ଜରୁରୀ ନଥିଲେ ନୋଟିଫିକେସନ ବନ୍ଦ ରଖନ୍ତୁ। ଫଳରେ ବାରମ୍ବାର ନୋଟିଫିକେସନ ଆସିବା ଦ୍ୱାରା ଆପଣ ବିବ୍ରତ ହୋଇ ସୋସିଆଲ ମିଡିଆ ସ୍କ୍ରଲ୍ କରିବେ ନାହିଁ। ଯେତେବେଳେ ସୋସିଆଲ ମିଡିଆ ବ୍ୟବହାର କରିବା ପାଇଁ ଆପଣ ସମୟ ଧାର୍ଯ୍ୟ କରିଛନ୍ତି, ସେହି ସମୟ ପରେ ସୋସିଆଲ ମିଡିଆ ପ୍ଲାଟଫର୍ମର ନୋଟିଫିକେସନ ବନ୍ଦ ରଖିବାକୁ ପ୍ରୟାସ କରନ୍ତୁ। ସ୍ମାର୍ଟଫୋନ୍ କରି ସ୍ମାର୍ଟ ଡିଜିଟାଲ ଡିଭାଇସ୍ ଠାରୁ ଯଥାସମ୍ଭବ ଦୂରରେ ରହି କାର୍ଯ୍ୟସ୍ଥଳରେ କର୍ମମୟ ଓ ପରିବାର ସଦସ୍ୟଙ୍କ ସହିତ ବ୍ୟକ୍ତିଗତ ଜୀବନକୁ ଉପଭୋଗ କରନ୍ତୁ। ନଚେତ୍ ବାବା ଭେଙ୍ଗା କରିଥିବା ଭବିଷ୍ୟବାଣୀ ଅନୁସାରେ ଧୀରେ ଧୀରେ ମଣିଷମାନେ ନିଜର ମଣିଷତ୍ୱ ହରାଇ ଯେଉଁଭଳି ଭାବରେ ରୋବୋଟିକ୍ ଆଡ଼କୁ ଗତି କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ବଡ଼ ସମସ୍ୟା ସୃଷ୍ଟି କରିବ। ଏଆଇ ବା ରୋବୋଟକୁ ନେଇ ଏଲନ୍ ମସ୍କ ମଧ୍ୟ ସମସ୍ତଙ୍କୁ ଚକିତ କରିଦେବା ଭଳି ଏକ ଭବିଷ୍ୟବାଣୀ ନିକଟରେ କରିଥିଲେ। ଏଥିରେ ସେ ଭବିଷ୍ୟବାଣୀ କରିଛନ୍ତି ଯେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ, ତାଙ୍କ କହିବା କଥା ହେଲା, ଏଆଇ ପାଇଁ ଆଗକୁ ଆଉ କାହା ପାଖରେ ଚାକିରି ମଧ୍ୟ ରହିବ ନାହିଁ। ସେ ବିଶ୍ୱାସ କରନ୍ତି ଯେ ସବୁକିଛି ଦିନକୁ ଦିନ ଏଆଇ ଏବଂ ରୋବୋଟର ନିୟନ୍ତ୍ରଣାଧୀନ ହୋଇଯିବ। ଯୁଗ ବଦଳିବା ସହିତ ଟେକ୍ନୋଲୋଜି ବି ବଦଳିବାରେ ଲାଗିଛି। ଅନେକ କ୍ଷେତ୍ରରେ ଲୋକଙ୍କୁ ଏହାର ସୁଫଳ ମଧ୍ୟ ମିଳୁଛି। ଏଆଇ ଆସିବା ଦିନରୁ ଲୋକଙ୍କର ଅନେକ କାମ ଏବେ ଏଆଇ କରିନେଉଛି। ବଡ଼ ବଡ଼ କମ୍ପାନୀମାନେ ମଧ୍ୟ ଏଆଇ ଦ୍ୱାରା କାମ କରିବା ଆରମ୍ଭ କରିଲେଣି। ମଣିଷ ଅପେକ୍ଷା ଏଆଇ ସବୁ କାମକୁ ସଠିକ ଏବଂ ଠିକ ସମୟରେ କରିପାରୁଛି। ଏହାରି ଭିତରେ ଏଲନ୍ ମସ୍କଙ୍କର ଭବିଷ୍ୟବାଣୀ ଚିନ୍ତା ବଢ଼ାଇ ଦେଇଛି। ତେବେ ଏଆଇ ଯଦି ମଣିଷମାନଙ୍କର ସ୍ଥାନ ନିଏ, ତାହେଲେ ମଣିଷମାନେ ମଧ୍ୟ ଧୀରେ ଧୀରେ ଏହି ସୋସିଆଲ ମିଡିଆ କବ୍ଜାରେ ପଡ଼ିଯିବେ ଏବଂ ରୋବଟ ଭଳି ହେଇଯିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।